ସାଙ୍ଗମାନେ, ମୋର ଏଠି ଡାଲି ହେଇଗଲାଣି। ଡାଲି ଇଚ୍ଛା ଘୋରିବି, ଆଳୁ ଦୁଇଟା ପକେଇବି ଡାଲିରେ, ଭର୍ତ୍ତା ହେବ। ବାଇଗଣ ଦୁଇଟା ପୋଡ଼ିକିରି ଥୋଇଛି। ଆଉ ସକିନା ଏଠି ବସିଛି। ଖାଇସାରିଲୁ? ଖାଇନୁ? ଚାହା ପିଇଥିଲୁ ସକାଳୁ? କାହିଁକି ଚାହା ବି ପିଇଲୁ? ରୁଷିଛୁ, ରାଗିଛୁ? ହୁଁ, ରାଗିଛୁ ଆଜି। ଆଉ ଇଏ ଏଠି ସାଙ୍ଗମାନେ ଦେଖନ୍ତୁ, ମୁଗ ଖରାରେ ପକାଉଛନ୍ତି, କାହିଁକିନା ମୁଗରେ ପୋକ ହେଇଯାଇଥିଲା, ସେଥିପାଇଁ ଖରାରେ ପକେଇ ତାକୁ ଘାଣ୍ଟୁଛନ୍ତି। ଇଞ୍ଜେକ୍ସନ୍ ନେଇଥିଲୁ? ଯାଇଥିଲୁ? ଓହୋ। ଏ ତମେ କାହିଁ ଖରାରେ ଘୁନୁ ସେମିତି ହଉଛି? ପୋକ କରା କେବେ ସେଥିରେ। ପଳେଇ ଆସ। ପଳେଇ ଆସ। ହୁଁ।
ତଥାପି ସେଇଠି ପକେଇ
ଟାଣ ଖରା ହେଇଥାନ୍ତା। ସାଙ୍ଗମାନେ, ଖାଇବା ପାଇଁ ଭାତ ଏଠି ମୁଠେ ବାଢ଼ି ଦେଇଛି। ଆମ ନଗେଇଖିଆ ସାଙ୍ଗମାନେ ଦେଖନ୍ତୁ, ଡାଲି, ଇଏ ହେଉଛି ତେନ୍ତୁଲି ଖଟା, ଆଉ ଏଠି ଆଳୁ ଚକଡ଼ା ହେଇଛି। ବାଇଗଣ ଚକଡ଼ା ଅଲଗା ଅଲଗା କରିଛି, କାହିଁକିନା ମୋ ପୁଅ ବାଇଗଣ ମନା କରୁଛି, ଖାଇବନି। ଆଉ ଏଠି ବେବି ତ ଖାଇସାରିଛି, ଆଉ ବୋଉ ବି ପଖାଳ ମୁଠେଇ ଖାଇଥିଲେ, ଇଚ୍ଛା ଖାଇବେ। ସାଙ୍ଗମାନେ, ଏଇପଟୁ କେତେ ଜୋରେ ବର୍ଷା ଉଠେଇ ଆସିଲାଣି। ସକାଳେ ତ ଏତେ ଜୋରେ ଟାଣ ଖରା ହେଇଥିଲା, ସେଇ ଅନୁସାରେ ପୁରା ବହୁତ ଜୋରେ ବର୍ଷା ଉଠି ଆସିଲାଣି, ଘଡ଼ଘଡ଼ି ବି ମାରୁଛି। ଏଠି ଆମର ମୁଗ ଶୁଖା ହେଇଥିଲା। ବାପା ଏଠି ବସି ଗୋଟାଏ ଗୋଟାଏ ମୁଗ ଖୁଣ୍ଟୁଛନ୍ତି, ବୁଞ୍ଚି ହେଇଯାଇଥିଲା। ଏଇପଟୁ ସାଙ୍ଗମାନେ ଜୋରସୋରେ ବର୍ଷା ଉଠେଇଛି, ଘଡ଼ଘଡ଼ି ବି ମାରୁଛି। ସାଙ୍ଗମାନେ, 4:30 ହେଇଛି, 5ଟା ବାଜିବ, କିନ୍ତୁ ପୁରା ଅନ୍ଧକାର କରିକି ରଖିଛି। ସାଙ୍ଗମାନେ, କେତେ ଜୋରେ ବର୍ଷା ଉଠେଇଥିଲା ସବୁ ଏବେ ଟୋପାଇ ଟୋପାଇ କରି ପକଉଛି। ଏଠି ସେମାନେ ବର୍ଷା ପକାଉଥିଲା, ମୁଁ କାଙ୍କୁଲା ଥୋଇ ଦେଇଛି, ଟୋପାଇ ଟୋପାଇ ପକାଉଛି। ଜୋରସୋରେ ବର୍ଷା ପକେଇଥିଲେ ଜୋର ପକେଇଥାନ୍ତା, ଅଳ୍ପ ଅଳ୍ପ କରି ପକାଉଛି। ପାଲ ତ ସାଙ୍ଗମାନେ ଏଠି ଛିଡ଼ି ଛାଡ଼ି ଗଲାଣି। ବେବି, ଛତା କୁଆଡ଼େ ନେଇକି ଯିବୁ? ଆଁ, ଛତା କାଇଁ ବାହାର କରୁଛୁ? ଗୋଟେ ଛତା ଏମିତି ଭାଇ ଭଉଣୀ ସାଙ୍ଗମାନେ ଖେଳିକିରି ପୁରା ଭାଙ୍ଗିଦେଲେ। ତା ପାଇଁ ନୂଆ ଛତା ଏବେ ଗୋଟେ ଆଣିଛନ୍ତି। ମାନି ବାହାର ଯିବ ଯଦି ଲଗା, ନହେଲେ କାହିଁ ଅଯଥା ଲଗେଇ ଭାଙ୍ଗିଯିବ।
ମୁଁ ବୁଲିବି।
ହୁଁ, ପଦାରେ ବର୍ଷା ହେଉଛି, ବୁଲିବୁ। କୁଆଡ଼େ ଯିବୁ ତୁ? ଯା ନା, ଓଦା ନା, ଦେହ ଖରାପ, ଛତା ନେଇକି ଯାଉଛି ପଦାକୁ। ତା ବାପା ସାଙ୍ଗମାନେ ଇଚ୍ଛା ଆସିଲେ କାମରୁ, ଓଦା ପଦା ହେଇକିରି ପୁରା ଓଦା ହେଇଯାଇଛ ନା। ଆଙ୍କ ଏ ଭାଇ ଭଉଣୀଙ୍କ ପାଇଁ କ'ଣ ନେଇ ଆସିଛନ୍ତି, ବସିକିରି ଖାଉଛନ୍ତି ମିଶି। ସାଙ୍ଗମାନେ ଦେଖନ୍ତୁ, ଇଏ ଭାଇ ଭଉଣୀ। ସେ ବାଦାମ ତା ପାଇଁ ତା ବାପା ଆଣିଥିଲେ, ଆ ପାଇଁ ମିକ୍ସଚର୍ ଆଣିଥିଲେ। ଏ ମିକ୍ସଚର୍ ନ ଖାଇ ଥୋଇକିରି ଏଠି ଯାଇକି ତା ବାଦାମ ଖାଉଛି। ତୁ ତ ମିକ୍ସଚର୍ ଏଠି କାହିଁ ଖାଉନୁ? ତା ବାପା ତା ପାଇଁ ମିକ୍ସଚର୍ ଆଣିଥିଲେ, କିନ୍ତୁ ମିକ୍ସଚର୍ ଖାଉନି, ଯାଇକିରି ସେଠି ସେ ବାଦାମ ପକୋଡ଼ା ଯାଇ ଖାଉଛି। ପକୋଡ଼ା ଏମିତିରେ ଚୋବେଇ ଦେଉଛି ଲୋ ଉପା।
ମୁଗଟା ପୋକ ନାହିଁ ତ?
ନାଇଁ, ଆଜି ଖରା ଦିଆ ହେଇଥିଲା ମୁଗ।
ଏତେ ପୋକ ନାହାନ୍ତି ଠିକ ପୋକ ନାହିଁ?
ନାଇଁ, ପାଛୁରା ହେଇନାହିଁ, ଖାଲି ଖରା ଦିଆ ହେଇକି ଥୁଆ ହେଇଛି।
ବାଛି ଦେଇଛି। ପାଚୁରା ହେଇନି ପୋକ?
ନା।
ଯାଇଛି?
ପୋକ ପୁରା ମରିଯାଇଛନ୍ତି। ହୁଁ।
ଆଜି ଗରମରେ ପୁରା ସଢି ଯାଉଥିଲେ, ଫ୍ୟାନ୍ ମାରିଲା, ଠିଆ ଫ୍ୟାନ୍।
ଜୋର ଗୁଳୁଗୁଳି ଆଜି ହଉଥିଲା।
ଟୋଟାଲ ରହିଗଲାନି।
ବର୍ଷା ଟିକେ ହେଲା ବେଳକୁ ଥଣ୍ଡା ଲାଗିଲା।
ଆଉ
ତାର ଆଉ ନାହିଁ ବା, ତୁ ତାକୁ ମାଗୁଛୁ କ'ଣ? ତାର ଆଉ ଅଛି?
ତୁ ଭିକାରୀ କିରେ?
ଆମ ତା ବାପା ସବୁବେଳେ ସାଙ୍ଗମାନେ ଦେଖନ୍ତୁ ତାଙ୍କର ଗୁଟୁକା, କେତେବେଳେ ବି ତାଙ୍କର ଗୁଟୁକା ବନ୍ଦ ନାହିଁ। ଅଣ୍ଡା ଆଣିଲ?
ଗୁଗା ମୋର।
ହଉଛି ମୁଁ ଆଡ଼କୁ ମୁଁ ଆଡ଼େ ଛତା ଦେଖୁନୁ, ଛତା ନଉଛୁ ଆଉ ଓଦା ହଉନି।
ଅଣ୍ଡା ତରକାରୀ କରିଦେବା। ଅଣ୍ଡା ତରକାରୀ ନେଇଯିବା, ଅଣ୍ଡା ତରକାରୀ ମାନେ ଅଣ୍ଡା ତରକାରୀ କରିଦେବା।
ଏଇଟା ପୁଣି ଆଣିଛ।
ଇ ମତେ ବାଦାମ ନାହିଁ।
ସେଇଥିରେ।
ସାଙ୍ଗ ହେଇକିରି ଖାଅ ସେ।
ମୋର
ସବୁ ତ ଏଇଥିପାଇଁ ବି ହଁ ଠିକ ହେଲା।
ତୋର ଅଧା, ତାର ଅଧା।
ଦେଲ ନାହିଁ।
ଦେଖା, ମୁଁ ଦଉଛି, ର ର ର, ବାଣ୍ଟି ଦଉଛି ବାଦାମୀ, ତୋର ଅଧା ତାର ଅଧା। ର, ଦେଖା ଦେଖା, ବାଣ୍ଟି ଦଉଛି, ନେ। କଳିକାର ହବ। ନେ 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 ବେବି, ବେବି, ତୁ କୋଉଠି ନେବୁ? ଏଇ ଦୁଇଟାରୁ କୋଉଟା ନେବୁ କହ? ଏ ଦୁଇଟାରୁ କୋଉଟା ନେବୁ? ହଁ, ଏଇଟା ଦେଖା।
ଏଇଟା କାଟିଦିଏ, ଏଇଟା କାଟିଦିଏ।
ଦେଖା। ଦେଖା, ହେଇଗଲା, ନେ। ନେ, ଚାଲ।
ଦିଅ।
ଆଉ ଅଧ କିଲୋ ଆଣିବ, ଆଉ ବାଗ ନାହିଁ ଦୋକାନ। ଏଇଟା ତ 100 ଟଙ୍କା ପରେ ଦେଖୁଛି, 100 ଟଙ୍କା ହେଇଯାଉଛି।
କ'ଣ ତମେ 100 ଟଙ୍କା ଇଏ?
ଆଉ ଅଣ୍ଡା 5ଟା ନେଲା 40 ଟଙ୍କା। 50, 60, କେତେ 60, ଇଏ ହେଉଛି 22, ଇଏ ହେଉଛି 8, 30, 90 ଟଙ୍କା।
ସାଙ୍ଗମାନେ, ସେ ଭାଇ ଭଉଣୀ ଏମିତି ସାଇକେଲ ଗଡ଼ଉଛନ୍ତି। ମୁଁ ମୋର ଏଠି ମୋର କାମ ସାରିଦିଏ। ଗୋବର ଗୋବର। ସେଠି ତାଙ୍କର ଖେଳନ୍ତୁ। ବାଗେଇକିରି ବାଗେଇକିରି ଯାଅ। ହଁ, ଆସ। ବୋଉ ବି ଆମର ସାଙ୍ଗମାନେ ଛେଳି ନେଇଗଲେ ପଳେଇ। ମୁଁ ଇଚ୍ଛା ଯାଉ ଚୁଲି ଲଗେଇବି। ସଫା ବି କୁଣ୍ଡି ସାଙ୍ଗମାନେ କରିସାରିଲେଣି। ଆଜି ପାଇଁ ବ୍ଲଗ୍ ସାଙ୍ଗମାନେ ଏଇଠି ରଖୁଛି। ଭୁଲ ଥିଲେ କ୍ଷମା କରି।